ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳଂ, କଳୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମେ ଜାଣିବା ଯେ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ ଏବଂ କୀର୍ତ୍ତନର ମହତ୍ତ୍ୱ ସମ୍ପର୍କରେ। କାର୍ତ୍ତିକ ମାସରେ କୀର୍ତ୍ତନ କରାଯାଏ ଏବଂ କୀର୍ତ୍ତନ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ? ବାତାବରଣରେ ତ ସାତ୍ତ୍ୱିକ ପରିବେଶ ସୃଷ୍ଟି ହୁଏ, ଯାହାକି ଏଇ ଯେଉଁ ଧର୍ମ ମାସ କାର୍ତ୍ତିକ ମାସ ସର୍ବତ୍ର ପୁରପଲ୍ଲୀ ଠାରୁ ସର୍ବତ୍ର ଯେଉଁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନରେ ତାହା ମୁଖରିତ। ଏବଂ ପୁରୀରେ ଯେଉଁ ହବିଷ୍ୟାଳିମାନେ ସେମାନେ ଯାଇଛନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ, ସେଠାରେ ତ ମାନେ ଖୋଳ କରତାଳ ଧରି ଯେଉଁ ସଂକୀର୍ତ୍ତନ ଦଳମାନେ ସେମାନେ ହରିଙ୍କର ନାମ କୀର୍ତ୍ତନ କରୁଛନ୍ତି। ବିଶେଷ କରି ଯେହେତୁ ଆମର ଚୈତନ୍ୟ ଦେବ ସେ ପୁରୀରେ ତାଙ୍କର ଜୀବନ କାଳର ଅଧିକାଂଶ ସମୟ ପୁରୀରେ ସେ ଅବସ୍ଥାନ କଲେ, ସେହି ସମୟରେ ସେ ବଙ୍ଗୀୟ କୀର୍ତ୍ତନକୁ ଓଡ଼ିଶାରେ ସେ ପ୍ରଚାର ପ୍ରସାର କରିଥିଲେ, ଯାହାଫଳରେ କି ଆମର ଓଡ଼ିଶାରେ ଯେଉଁ ଚୈତନ୍ୟ ଦେବଙ୍କର ଅନୁସୃତ ଯେଉଁ କୀର୍ତ୍ତନ, ଯାହାକି ତାହା ହେଉଛି 16 ନାମ 32 ଅକ୍ଷର, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ର କୀର୍ତ୍ତନ, ଯାହାକି କୁହାଯାଏ ତାରକ ବ୍ରହ୍ମ ମହାମନ୍ତ୍ର ତାଙ୍କୁ ମଧ୍ୟ କୁହାଯାଏ, କାରଣ ସେ ତାରଣ କରିପାରନ୍ତି ଯେ ପାପ ତାପ କଳୁଷ କାଳିମାକୁ ତାରଣ କରିବାର ଶକ୍ତି ରହିଛି ଏଇ ଯେଉଁ ମହାମନ୍ତ୍ରରେ। ସେଇଥିପାଇଁ ଏଇ ଯେଉଁ ମହାମନ୍ତ୍ରର ଯେଉଁ କୀର୍ତ୍ତନ କରାଯାଏ ଏବଂ ଏଇ ଯେଉଁ କୀର୍ତ୍ତନ କରିବା ଦ୍ୱାରା ଆମର ମନରେ ଏକ ଆମର ସାତ୍ତ୍ୱିକ ବିକାର ମାନେ ସାତ୍ତ୍ୱିକ ଭାବ ଚାଲିଆସେ ଏବଂ ଆମର ଯେଉଁ କୁଣ୍ଡଳିନୀ ଶକ୍ତି, ଆମର ସୁପ୍ତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ ଏଇ ଯେଉଁ କୀର୍ତ୍ତନ କରିବା ଦ୍ୱାରା। କାରଣ ଆମର ଯେ ଆମେ ଯେଉଁ ମଣିଷ ସାଧାରଣ ତେଲ ଲୁଣ ସଂସାରର ଯେଉଁ ମଣିଷ ସଂସାର ଜଞ୍ଜାଳରେ ଆମେ ଛନ୍ଦି ହେଉଛୁ, ଯାହାଫଳରେ କି ଆମର ଭଗବାନଙ୍କ ପ୍ରତି ଆମର ମନ ଏକାଗ୍ର ହୋଇନଥାଏ। ଏକାଗ୍ର ଧ୍ୟାନରେ ଆମେ ଭଗବାନଙ୍କର ଯେଉଁ ନାମକୁ ଆମେ ସ୍ମରଣ କରିପାରିନଥାଉ। ଯଦି ଆମେ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା, ଯାହା ତା ଫଳରେ କ'ଣ ହେବ? ଆମର ମନ ଏକାଗ୍ର ହେବ ଭଗବାନଙ୍କ ଠାରେ ଏବଂ ଭଗବାନଙ୍କ ସହିତ ଆମେ ଯୁକ୍ତ ହୋଇପାରିବା ବା ଭଗବାନଙ୍କ ଚିନ୍ତନରେ ଆମେ ଆମ ସବୁ ସମୟରେ ଆମର ମନକୁ ଲଗାଇ ପାରିବା। ଏଇଥିପାଇଁ ଉଚ୍ଚ ସ୍ୱରରେ କୀର୍ତ୍ତନ କରାଯାଏ। ତେବେ ଏବେ ତ କାର୍ତ୍ତିକ ମାସ ଚାଲିଛି। ଆମର ସଂସାରରେ ଯଦି ଦେଖିବା, ଭକ୍ତିକୁ ନଅ ପ୍ରକାରରେ ବିଭକ୍ତ କରାଯାଇଛି, ଯାହାକି ନବଧା ଭକ୍ତି କୁହାଯାଏ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ, ସଖ୍ୟ, ଏଇ ଯେଉଁ ଆତ୍ମନିବେଦନ, ଏ ହେଉଛି ନବଧା ଭକ୍ତି। ଆମର ପୁରାଣରେ ଏଇ ଯେଉଁ ନଅ ଗୋଟି ଭକ୍ତି ଏବଂ ଭକ୍ତଙ୍କର ବିଷୟରେ ତାହା ବର୍ଣ୍ଣିତ ରହିଛି। ଆମର ପୁରାଣରେ ଶ୍ରବଣରେ ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତ ଶ୍ରବଣ ଭକ୍ତିରେ ସେ ଯେତେବେଳେ ମାନେ ଶୁକଦେବଙ୍କ ଠାରୁ ଭାଗବତ ଶ୍ରବଣ କରିଛନ୍ତି, ତାପରେ ସେ ଆତ୍ମମୁଖ ହୋଇଛନ୍ତି। ତେଣୁ ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ନାରଦ। ନାରଦ କୀର୍ତ୍ତନ ହରିନାମ କୀର୍ତ୍ତନ କରନ୍ତି ଏବଂ ତାପରେ ସ୍ମରଣରେ ଅଛନ୍ତି ପ୍ରହ୍ଲାଦ, ପାଦ ସେବନରେ ଲକ୍ଷ୍ମୀ। ଲକ୍ଷ୍ମୀ ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କର ସବୁ ସମୟରେ ପାଦ ମଞ୍ଚାଳୁଥିବାର ଆପଣମାନେ ଦେଖିଥିବେ। ସେ ମଧ୍ୟ ଏକ ପ୍ରକାର ଭକ୍ତି, ଭଗବାନଙ୍କର ପାଦ ସେବନର ଯେଉଁ ଭକ୍ତି। ତାପରେ ଅର୍ଚ୍ଚନରେ ପୃଥୁରାଜା ଏବଂ ବନ୍ଦନରେ ଅକ୍ରୁର, ଦାସରେ ହନୁମାନ, ସଖରେ ଅର୍ଜୁନ ଏବଂ ଆତ୍ମନିବେଦନରେ ବଳି ରାଜାଙ୍କୁ ଶ୍ରେଷ୍ଠ ଭକ୍ତ ଭାବରେ ଗ୍ରହଣ କରାଯାଇଛି। ତେବେ ଭିନ୍ନ ଭିନ୍ନ ଯୁଗରେ ଭକ୍ତି ପ୍ରଦର୍ଶନର ମାର୍ଗ ଭିନ୍ନ ଭିନ୍ନ ହୋଇଛି। ସତ୍ୟ ଯୁଗରେ ତପସ୍ୟା ଦ୍ୱାରା, ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା, ଦ୍ୱାପର ଯୁଗରେ ସେବା ଦ୍ୱାରା, କଳି ଯୁଗରେ କୀର୍ତ୍ତନ ଦ୍ୱାରା ଭଗବାନଙ୍କୁ ଭକ୍ତି ବା ଭଗବାନଙ୍କୁ ଲାଭ କରାଯାଇପାରେ ବା ଭକ୍ତିକୁ ପ୍ରତିପାଦନ କରାଯାଇପାରେ। ତେଣୁ ଏଇ ଯେଉଁ କୀର୍ତ୍ତନର ଅର୍ଥ କ'ଣ? ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ ଏବଂ ଗୁଣ ଗାୟନ କରିବାକୁ କୀର୍ତ୍ତନ କୁହାଯାଏ। ଯଦି ଆମେ ଦେଖିବା ଯେ ହରିନାମ ଗାୟନକୁ କୀର୍ତ୍ତନ କୁହାଯାଏ। ଆମର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଏଇ ଯେଉଁ କୀର୍ତ୍ତନ ଶବ୍ଦ ବିଶେଷ ଭାବରେ ତାହା ଦୃଷ୍ଟିଗୋଚର ହୁଏ। ଏଇ ଯେଉଁ କୀର୍ତ୍ତନ ସହ ଉତ୍କଳର ଯେଉଁ ପରମ୍ପରା ସେ ଅତୀବ ପ୍ରାଚୀନ। ଆମର ଜୟଦେବ କୀର୍ତ୍ତନ ମାନେ ଜୟଦେବ ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ, ସେ କୀର୍ତ୍ତନ କରି ହରିନାମ ମଧ୍ୟ ଗାନ କରୁଥିଲେ। ତେବେ କେତେକ ଗବେଷକଙ୍କ ମତରେ 1510 ମସିହାରେ ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନକୁ, ମାନେ ଚୈତନ୍ୟ ଦେବ ଯେତେବେଳେ ଉତ୍କଳକୁ ଆଗମନ କଲେ, ସେ ଯେଉଁ ଉତ୍କଳରେ କୀର୍ତ୍ତନର ପ୍ରଭାବ ବଢ଼ି ଚାଲିଛି। ଓଡ଼ିଶାରେ ଏବେ କୀର୍ତ୍ତନ ମାଧ୍ୟମରେ ମହାମନ୍ତ୍ର ଜପ ଚାଲିଛି। ଗୁରୁମାନଙ୍କ ଠାରୁ ଗ୍ରାମର ଯୁବକ ବା ବୟସ୍କ ଠାରୁ ଯୁବକ ବାଳକମାନେ ସେମାନେ ଶିକ୍ଷା ଲାଭ କରି କୀର୍ତ୍ତନ କରୁଛନ୍ତି। ବିଶେଷ କରି ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ତାପରେ ନାମଯଜ୍ଞ, ମେଲଣ, ଯାନିଯାତ୍ରା ଆଦି ସମୟରେ ମଧ୍ୟ କୀର୍ତ୍ତନ ହୋଇଥାଏ। ଆହୁରି ମଧ୍ୟ ଆମର କାର୍ତ୍ତିକ ମାସରେ ବିଶେଷ କରି କୀର୍ତ୍ତନର ପ୍ରଭାବ ଅଧିକ। କାର୍ତ୍ତିକ ମାସ ଆମର ଯେଉଁ ଦେଖିବା ଓଡ଼ିଆ ପରମ୍ପରାରେ ଏକ ଧର୍ମ ମାସ। ଏଇ ମାସରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ଅଶେଷ ପୂର୍ଣ୍ଣ ଫଳ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ସେଇଥିପାଇଁ ପ୍ରାତଃ କାଳରେ ସମସ୍ତେ ଯେଉଁ ଭୋରରୁ ଉଠି ସେମାନେ ସ୍ନାନ ସମାପନ କରନ୍ତି, ତାପରେ ସେମାନେ ତୁଳସୀ ପୂଜା କରନ୍ତି। କାରଣ ଏହି ସମୟରେ ଭଗବାନ ବିଷ୍ଣୁ ଜଳରେ ଶୟନ କରନ୍ତି, ଜଳରେ ନିବାସ କରନ୍ତି କାର୍ତ୍ତିକ ମାସରେ। ତେଣୁ ପ୍ରାତଃ ସ୍ନାନ ଅଧିକ ପୂର୍ଣ୍ଣପ୍ରଦ। ତେଣୁ ସେମାନେ ଭୋରରୁ ଉଠି ସ୍ନାନ ସମାପନ ପୂର୍ବକ ତୁଳସୀ ଚଉରା ପୂଜା କରନ୍ତି, ଦୀପଦାନ କରନ୍ତି, ତୁଳସୀ ଚଉରା ମୂଳରେ ମୁରୁଜ ପକାନ୍ତି।
ତାପରେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରନ୍ତି। ତାପରେ କୀର୍ତ୍ତନ ଆରମ୍ଭ ହୁଏ, ସେମାନେ କୀର୍ତ୍ତନ କରନ୍ତି ଏବଂ ପଲ୍ଲୀର ଭାଗବତ ପାଠ ହୁଏ, କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି ଏବଂ ତାପରେ ଏଇ ଯେଉଁ ପାଠ କରିବା ସହିତ ତା ସହିତ କୀର୍ତ୍ତନ ମଧ୍ୟ କରାଯାଏ। ପଲ୍ଲୀର ଦେବାଳୟ ପ୍ରାଙ୍ଗଣ ତଥା ଦାଣ୍ଡରେ ସକାଳେ ଏବଂ ସନ୍ଧ୍ୟାରେ ଆବାଳ ବୃଦ୍ଧ ବନିତା ଏଇ ଯେଉଁ କୀର୍ତ୍ତନରେ ସେମାନେ ଭାଗ ନେଇଥାନ୍ତି। ମୃଦଙ୍ଗ, ଝାଞ୍ଜ, କରତାଳ, ଗିନି, ହାରମୋନିୟମ ଧରି ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରରେ ସେମାନେ କୀର୍ତ୍ତନ କରନ୍ତି। ଏଇ ଯେଉଁ କୀର୍ତ୍ତନ ସମୟରେ ବା ଏଇ ଯେଉଁ କୀର୍ତ୍ତନର ଯେଉଁ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ ଏବଂ ଯାହାର ଏକ ପ୍ରକାରର ପ୍ରମୁଖ ଦର୍ଶନୀୟ ଯାହାକି ଦୃଶ୍ୟ। କୀର୍ତ୍ତନିଆ ଦଳ ସେମାନେ ଗାଁ ସାରା ବୁଲି ବୁଲି ଭଗବାନଙ୍କର ନାମ ଗାନ କରନ୍ତି। ଶେଷରେ ପ୍ରସାଦ ସମସ୍ତେ ପାଇଥାନ୍ତି। ଜଣେ ଗାୟକ ଭୂମିକା ଗ୍ରହଣ କରୁଥିବା ବେଳେ ଅନ୍ୟମାନେ ପାଳିଆ ଧରିଥାନ୍ତି ଏବଂ କୀର୍ତ୍ତନରେ ଗାୟକ ଏବଂ ବାୟକଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଏ। ସଂକୀର୍ତ୍ତନ ଶିକ୍ଷାକୁ ସଂକୀର୍ତ୍ତନ ଆଖଡ଼ା ଏବଂ ଦଳକୁ ସଂକୀର୍ତ୍ତନିଆ କୁହାଯାଏ। ଗ୍ରାମରେ ଥିବା ଭାଗବତ ଟୁଙ୍ଗି ସଂକୀର୍ତ୍ତନ ଆଖଡ଼ା ରୂପେ ତାହା ବ୍ୟବହୃତ ହୁଏ। ସଂକୀର୍ତ୍ତନ ଶେଷରେ ଖୋଳ ଏବଂ ଅନ୍ୟାନ୍ୟ ଉପକରଣକୁ ଭୋଗ ଏବଂ ନୂଆ ବସ୍ତ୍ର ଅର୍ପଣ ପୂର୍ବକ ତାଙ୍କର ପୂଜା କରାଯାଏ। ବିଶେଷ କରି କାର୍ତ୍ତିକ ମାସରେ, କାର୍ତ୍ତିକ ମାସର ଯେଉଁ ପଞ୍ଚୁକ 5 ଦିନ ଧରି କୀର୍ତ୍ତନ ହୋଇଥାଏ ଏବଂ ଗ୍ରାମବାସୀମାନେ ଏଇ ଯେଉଁ ସଂକୀର୍ତ୍ତନରେ ସେମାନେ ଅଂଶଗ୍ରହଣ କରନ୍ତି। ଭଗବାନଙ୍କ ପ୍ରେମରେ ସେମାନେ ତଲ୍ଲୀନ ହୋଇ ସେମାନେ ଗାୟନ କରନ୍ତି ଏବଂ ପ୍ରତି ଗାଁରେ ଏକ କୀର୍ତ୍ତନ ମଣ୍ଡପ ଥାଏ ଏବଂ ଭାଗବତ ଘର ଏବଂ ମନ୍ଦିର ବେଢ଼ାରେ କୀର୍ତ୍ତନ ହୋଇଥାଏ। ତେଣୁ ଆମ ଓଡ଼ିଶାରେ ପ୍ରାୟ 7 ପ୍ରକାରର କୀର୍ତ୍ତନ ପରିଲକ୍ଷିତ ହୋଇଥାଏ। ଓଡ଼ିଶୀ, ଦକ୍ଷିଣୀ, ପୁରୀ, ବିଷ୍ଣୁ, ଉତ୍କଳୀ, ତାପରେ ରାଣୀଘାଟି ଏବଂ ରାଢ଼େନ ଏ କୀର୍ତ୍ତନ ଦ୍ୱାରା ଏଇଭଳି ଭାବରେ କୀର୍ତ୍ତନ ଆମର କରାଯାଏ। କୀର୍ତ୍ତନ ଦ୍ୱାରା ପାପ ମୋଚନ ହେବା ସାଙ୍ଗକୁ ମନରେ ଶାନ୍ତି ଏବଂ ଭଗବତ ପ୍ରେମର ଧାରା ପ୍ରବାହିତ ହୁଏ। ଭଗବାନ ମଧ୍ୟ ନାରଦଙ୍କୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଯେଉଁଠାରେ ମୋର ନାମ ଗାୟନ ହୋଇଥାଏ ବା ମୋର କୀର୍ତ୍ତନ ହୋଇଥାଏ, ସେଇଠାରେ ହିଁ ମୁଁ ନିବାସ କରିଥାଏ। ଅନ୍ୟ କୌଣସି ସ୍ଥାନରେ ମୁଁ ବାସ କରେ ନାହିଁ। ଯୋଗୀମାନଙ୍କର ହୃଦୟରେ ବାସ କରେ ନାହିଁ, ବୈକୁଣ୍ଠରେ ମଧ୍ୟ ମୁଁ ନଥାଏ। ଯେଉଁଠାରେ ମୋର ନାମ କୀର୍ତ୍ତନ ହୁଏ, ମୋର ହରିନାମ କୀର୍ତ୍ତନ ହୁଏ, ମୋର ସେଇଠାରେ ମୁଁ ବସବାସ କରିଥାଏ। ତେଣୁ ସଂକୀର୍ତ୍ତନରେ ହରିନାମ ଦ୍ୱାରା ମନୁଷ୍ୟର ସଦ୍ଗତି ପ୍ରାପ୍ତ ହୁଏ, ନୈତିକତା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ପରିପ୍ରକାଶ ହୁଏ। ସଂକୀର୍ତ୍ତନ ଦ୍ୱାରା ଶରୀରରେ ଅଷ୍ଟାଙ୍ଗ ଯୋଗ ସୃଷ୍ଟି ହୁଏ। ସଂକୀର୍ତ୍ତନର ଗଭୀର ପ୍ରଭାବ ବ୍ୟକ୍ତି, ଗୋଷ୍ଠୀ ଏବଂ ସମାଜ ଉପରେ ପଡ଼ିଥାଏ। ଏହାଦ୍ୱାରା ଜୀବନର ଗତିପଥ ବଦଳିଯାଏ। ଏପରିକି ନାମ ସଂକୀର୍ତ୍ତନର ପ୍ରଭାବ ଫଳରେ ମଣିଷ ସତ୍ପଥରେ ପରିଚାଳିତ ହେବାକୁ ଲାଗେ। ସେଥିପାଇଁ କୁହାଯାଇଛି ଯେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଆହୁରି ମଧ୍ୟ କୁହାଯାଇଛି, କଳୌ ତଦ୍ ହରି କୀର୍ତ୍ତନାତ୍, ମାନେ ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ତେଣୁ କଳିଯୁଗରେ କୀର୍ତ୍ତନ ହିଁ ଶ୍ରେଷ୍ଠ ମାଧ୍ୟମ ଅଟେ। ତେଣୁ ବର୍ତ୍ତମାନ ଆମେ ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଏକ ବିଶ୍ୱରେ ଭାତୃଭାବ ସୃଷ୍ଟି ହେଉଛି। ତେଣୁ ଆମର ଯେଉଁ କାର୍ତ୍ତିକ ମାସ, ଯେହେତୁ ଏଇଟା ଧର୍ମ ମାସ, ଆବାଳ ବୃଦ୍ଧ ବନିତା ସେମାନେ ଏଇ ଯେଉଁ କାର୍ତ୍ତିକ ମାସରେ ସାତ୍ତ୍ୱିକ ଭାବରେ ସେମାନେ ରହନ୍ତି, ହବିଷ୍ୟ ଭୋଜନ କରନ୍ତି। ବିଶେଷ କରି ବିଧବା ମହିଳାମାନେ ତ ସେମାନେ ଯେଉଁ ସମ୍ପୂର୍ଣ୍ଣ ଭାବରେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରି ସେମାନେ ହବିଷ୍ୟ ଭୋଜନ ପୂର୍ବକ ସାତ୍ତ୍ୱିକ ଚିନ୍ତନରେ ରହନ୍ତି। ଭୂମିରେ ଶୟନ କରିବା, ତା ସହିତ ଏ ଯେଉଁ ପ୍ରାତଃ ସ୍ନାନ ଏବଂ ଅନେକ ନିୟମ ମଧ୍ୟ ପାଳନ କରାଯାଏ। ସେମାନେ ତ ସାତ୍ତ୍ୱିକ ସେମାନେ ଭୋଜନ କରିବେ, ତା ସହିତ ଅନେକ ପରିବାକୁ ମଧ୍ୟ ସେଥିରେ ବାରଣ କରାଯାଇଛି, ଯାହାକି କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ରଚିତ ଯେଉଁ କାର୍ତ୍ତିକ ମାହାତ୍ମ୍ୟ, ସେଥିରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ କାର୍ତ୍ତିକ ବ୍ରତ ସେମାନେ ପାଳନ କରିବେ, ଭଗବାନଙ୍କର ଦିବ୍ୟ ଗୁଣ ଏବଂ ଲୀଳାକୁ ଶ୍ରବଣ କରିବେ, ତା ସହିତ କୀର୍ତ୍ତନ କରିବେ। ଏ ଯେଉଁ କୀର୍ତ୍ତନ କରିବା ହେଉଛି ସବୁଠାରୁ ଅଧିକ ମାନେ ପୁଣ୍ୟପ୍ରଦ। ତେଣୁ ଏଇ ଯେଉଁ କୀର୍ତ୍ତନ, ଯେତେବେଳେ ଭଗବାନଙ୍କର ଦିବ୍ୟ କଥାମୃତ ଗାନ କରାଯାଏ ଏବଂ ପାଠ କରାଯାଏ, ପୁରାଣ ପାଠ କରାଯାଏ, ତା ସହିତ ଏଇ ଯେଉଁ କୀର୍ତ୍ତନ କରିବାର ଅଶେଷ ମହତ୍ତ୍ୱ ରହିଛି। କାରଣ ଏହାଦ୍ୱାରା ଆମର ଭକ୍ତିଭାବ ଅଧିକ ଜାଗ୍ରତ ହେବ, ଭଗବାନଙ୍କ ସହିତ ଆମର ମନ ଏକାଗ୍ର ହେବ। ତେଣୁ କାର୍ତ୍ତିକ ମାସରେ ଯେଉଁ ବ୍ରତ ଯେଉଁମାନେ କରୁଛନ୍ତି, ସାତ୍ତ୍ୱିକ ଯେଉଁ ଭାବରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ କୀର୍ତ୍ତନ ନିତାନ୍ତ ଭାବରେ ଅପରିହାର୍ଯ୍ୟ। ତେଣୁ କୀର୍ତ୍ତନ କରନ୍ତୁ, ହରିନାମକୁ ଉଦ୍ଦଣ୍ଡ କୀର୍ତ୍ତନ କରନ୍ତୁ। ନାମକୁ ମାନେ ଦୁଇ ହାତ ତୋଳି ଭଗବାନଙ୍କର ସବୁ ଦିବ୍ୟ ନାମରେ ଆପଣମାନେ ବିଭୋର ହୋଇଯାଆନ୍ତୁ। ଭଗବାନଙ୍କର ଦିବ୍ୟ ପ୍ରେମାମୃତ ଏଇ ଯେଉଁ ରସ, ଯାହାକି ଏଇ ଯେଉଁ ରସ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଏଇ ଯେଉଁ ଦିବ୍ୟ ନାମାମୃତକୁ ପାନ କରିବା ପାଇଁ ସମସ୍ତେ ଆଗ୍ରହ ହେଉଛନ୍ତି ଏଇ ଯେଉଁ ଗ୍ରାମଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।